Hello everyone, Jai Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। କ'ଣ ଅଛି କ'ଣ ନାହିଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ୟେସ୍, ଦେଖିବା ଚାଲନ୍ତୁ କ'ଣ ହେଉଛି। ଆକ୍ଚୁଆଲି ନା ଏବେ ତ ଜାଣିଥିବେ ବହୁତ ଟିକେ ଝିଅ ନା ଏବେ ତାର 10 ମାସ ହେଇଗଲାଣି। ତ ମାନେ 10 ମାସ କମ୍ପ୍ଲିଟ୍ ହେଇକି ଚାଲିଛି, ଏବେ 11 ମାସ ଚାଲିଛି। ତ ଏବେ ସେ ପୁରା ମାନେ କେତେ ପ୍ରକାର ଆକ୍ଟିଭିଟି କରୁଛି ତାର ଠିକ୍ ଠିକଣା ନାହିଁ। ତ ଏମିତିରେ ଟିକେ ବହୁତ ବିଜି ବି ରହୁଛି ତା ପାଇଁ। ଏପଟେ ଘର କାମ, ତା କାମ ଏକା ଏକତ୍ର ହେଉଛି ନା। ତ ଏମିତି ଭିତରେ ଦେଖିବା କ'ଣ ହେଉଛି। ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ। ଓକେ, ସୋ ଚାଲନ୍ତୁ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। Let's go. ସକାଳୁ ଉଠିକି ଆଗ ନା ମୁଁ ଲେଖିଦିଏ ଆଜି ଦିନ ସାରା କ'ଣ କରିବି କ'ଣ ନାହିଁ, ଝିଅକୁ କ'ଣ ଖାଇବାକୁ ଦେବି ଆଉ ମୁଁ କ'ଣ କରିବି, ଏଗୁଡ଼ା ସବୁ ଲେଖିକି ମୁଁ ରଖିଦିଏ ଗୋଟେ ଡାଏରୀରେ। କାହିଁକିନା ମୁଁ ନା ଅଧା କଥା ଆକ୍ଚୁଆଲି ଭୁଲି ଯାଉଛି, ତ ସେଥିପାଇଁ ଲେଖିକି ରଖିଦିଏ। ଆଉ କିଛିଟା ଜିନିଷ ଆକ୍ଚୁଆଲି ଝିଅର ସରିଯାଇଛି, ଯେଉଁଟାକି ଅର୍ଡ଼ର କରିବାର ଅଛି ଅନଲାଇନ୍ରୁ, ତ ସେଗୁଡ଼ା ବି ଆଜି ସବୁ ଲେଖିଦେବି, କାହିଁକିନା ମୁଁ ଭୁଲି ଯାଉଛି। ମାନେ ଝିଅ କାମରେ ଏତେ ବିଜି ରହୁଛି, କେତେବେଳେ ଭୁଲି ଯାଉଛି ଏଗୁଡ଼ା ସବୁ। ତ ମୁଁ ସେଥିପାଇଁ ଲେଖିକି ସବୁଦିନ ରଖିଦେଉଛି କେତେବେଳେ କ'ଣ କେଉଁଟା କରିବାର ଅଛି। ଦେନ୍ ଲେଖି ସାରିଲା ପରେ ଆଉ କିଛିଟା ଅର୍ଡ଼ର କରିବାର ଥିଲା, ସକାଳୁ ହିଁ ମୁଁ ଅର୍ଡ଼ର କରିଦିଏ, ନହେଲେ ଦିନ ସାରା ଭିତରେ ମୋତେ ଆଉ ଟାଇମ୍ ମିଳିବନି ଆଉ ତାପରେ ପୁଣି ବି ଭୁଲିଯିବି। ତ ସେଥିପାଇଁ ଲେଖି ସାରିଲା ପରେ ଦେନ୍ ମୁଁ ଫୋନ୍ ହିଁ ପାଖରେ ରଖିଥିଲି, କାର୍ଡ଼ ବି ରଖିଥିଲି। ମୁଁ ଅନଲାଇନ୍ରୁ ସାଙ୍ଗେ ସାଙ୍ଗେ ହିଁ ଅର୍ଡ଼ର କରିଦିଏ। ଲେଖି ସାରିଲା ପରେ ଦେନ୍ ମୁଁ ଅର୍ଡ଼ର କରିଦେଲି। ତାର ଯାହା ବି ଜିନିଷ ସବୁ ଡିଟର୍ଜେଣ୍ଟ ହେରିକା ସରିଯାଇଛି, ତ ସେଗୁଡ଼ା ସବୁ ଆଣିବାର ଅଛି। ତାଙ୍କର ଆଜି ଯେହେତୁ ଛୁଟି ଅଛି ସଣ୍ଡେ, ତ ସେ ଆସିକି ସକାଳୁ ଆଜି କହିଲେ ମୁଁ ଯାଉଛି ଫ୍ରିଜ୍ଟା ସଫା କରିଦିଏ। ତ ଏମିତି କରିକିନା ଫ୍ରିଜ୍ଟା ଆଜି ସଫା କରୁଥିଲେ। ସେ କହିଲେ ତୁମ ପାଖରେ ତ ଟାଇମ୍ ହେଉନି, ଯାଉଛି ମୁଁ ଆଜି କରିଦିଏ। ତ ମୁଁ ସେପଟେ ଝିଅକୁ ଟିକେ ମାଲିସ ହେରିକା କରୁଥିଲି, ତା ଭିତରେ ସେ ଆସିଯାଇଥିଲେ ଏପଟେ ଫ୍ରିଜ୍ ହେରିକା ସଫା କରିବା ପାଇଁ। ସକାଳୁ ଆଜି ଫ୍ରିଜ୍ ପୋଛାପୋଛିରେ ଲାଗିଯାଇଛନ୍ତି। କହିଲେ ଆଜି ମୁଁ ଫ୍ରିଜ୍ଟା ପୋଛିଦିଏ, ତମ ପାଖରେ ଟାଇମ୍ ହେଉନି। ତାକୁ ଦେଖ, ସକ୍ସ ପିନ୍ଧେଇଥିଲି, ଗୋଟେ ଫୋପାଡ଼ି ଦେଇକି ଆଉ ଗୋଟେ ପିନ୍ଧିକି ଚାଲୁଛି।
ଝିଅର ହାର ପାଇଁ ହାର ଡବା ଏଠି।
ସେ ଆସିକି ଏଇଠି ଖେଳୁଛି। ଖାଲି କହୁଛି ମୁଁ ଡେଲି ରୋଷେଇ କରିବି, ମୋତେ ଖାଲି ସବୁ ଦେଇଦିଅ, ମୁଁ ଖାଲି ରୋଷେଇ କରିବି। ସେଟା କ'ଣ ଚୋପାଟା ଚୋପାଟା ମାମା ଛାଡ଼ି, ଛି ଛି ଛି, ଅନା ପାଠ ପଢ଼ିବେ ହେଲା, କାଢ଼ିଦିଅ ଚୋପାଟା, ଚୋପାଟା କାଢ଼। ହଁ, ଏଇଟା ଖେଳ, ଏଇଟା ଖେଳ, ନିଅ। ତା ଖେଳନାରେ କିଛି ଇଣ୍ଟରେଷ୍ଟେଡ଼ ନାହିଁ, ଖାଲି ଏଇସବୁ ଜିନିଷରେ ବାସନ କୁସନ ଡବା ଏଗୁଡ଼ା ସବୁ ଖେଳିବ ସେ ନା, ତ ଖେଳନାରେ କିଛି ଇଣ୍ଟରେଷ୍ଟେଡ଼ ସେ। ଏବେ କାଲିଠୁ ଟିକେ ଟିକେ ଏମିତି ଚାଲୁଛି, ଏବେ ଟିକେ ଟିକେ ଚାଲୁଛି, କାଲିଠୁ ଷ୍ଟାର୍ଟ ହେଇଛି ତାର। ସେ ତ ସେପଟରେ ଖେଳୁଥିଲା, ମୁଁ ତା ଭିତରେ ଆସିଗଲି ଟେବୁଲ୍ ହେରିକା ସବୁ ସଫା କରିବା ପାଇଁ। କାହିଁକିନା ଏଗୁଡ଼ାକ ସେ କ'ଣ କରୁଛି ନା, ଯେତେ ବି ଯାହା ବି ଖାଉଛି ସବୁ ଚୋପା ଫୋପା ଆଣିକି ଆ ଉପରେ ସବୁ ପକାଇ ଦେଉଛି, ଏମିତି କରୁଛି। ତ ଡେଲି ଏମିତି ତ ଆଉ ସଫା କରିପାରୁନି, 2-3 ଦିନ ଥରେ, 4-5 ଦିନ ଥରେ ଏମିତି ସଫା କରିଦେଉଛି। ଆଉ ବାକି ଏମିତି ହିଁ ଚାଲିଛି, ଆଉ କ'ଣ କହିବି। ସେ ତ ଘରଟାକୁ ଯେମିତି କରୁଛି ପୁରା ବହୁତ ଅପରିଷ୍କାର କରିଦେଉଛି, ଜିନିଷ ସବୁ କୁଆଡ଼େ କୁଆଡ଼େ ନେଇକି ପକାଉଛି ତାର ଠିକ୍ ଠିକଣା ନାହିଁ। ଖୋଜିଲେ ବି ମିଳୁନି ଗୋଟେ ବି ଜିନିଷ, ବାକି ପୁଣି ଖୋଜିବାକୁ ପଡ଼ୁଛି। ଏମିତି ଚଲେଇଛି ତାର। ଆଉ ଏବେ ତାକୁ ଖୋଉଛି ତା ବ୍ରେକଫାଷ୍ଟ। ଆଜି ତାର ବ୍ରେକଫାଷ୍ଟରେ ବନେଇଛି ହାଲୁଆ, ସୁଜିର ହାଲୁଆ। ତାପରେ ସେ ଖାଉଛି। ଖାଇଲା ବେଳେ ଖାଇବା ପ୍ରତି ଟିକେ ଧ୍ୟାନ ନାହିଁ, ଖାଲି ଇଆଡ଼େ ସିଆଡ଼େ ଖେଳିବ ନା ମାମା, ଖାଲି ଖେଳିବ। ତ ଏବେ ତାକୁ ଫ୍ରେଶ୍ କରିକି ନେଇ ଆସିଲି। ଆଉ ମୁଁ ତ ଜଲ୍ଦି ସକାଳୁ ଆଉ ଗାଧେଇ ଦେଉନି ତାକୁ, ଏମିତି ଲେଟ୍ରେ ହିଁ ତାକୁ ଗାଧଉଛି। ଆଉ ଗାଧେଇ ସାରିଲା ପରେ ମୋର ତ ବାବା ଡ୍ରେସ୍ ପିନ୍ଧେଇବା ତ ଘଣ୍ଟାଟେ ନେଇଯିବ ପୁରା, ଏତେ ଏତେ ହଇରାଣ କରେ ନା ଡ୍ରେସ୍ ପିନ୍ଧିଲା ବେଳେ। ଆଉ ଆଜି ତା ବାବାଙ୍କର ଛୁଟି ଥିଲା, ମାନେ ସେ ତ ଆହୁରି ତାର ରୂପ ପୁରା ଡବଲ୍ ହେଇଯାଏ। ଯେଉଁଦିନ ତାଙ୍କର ଛୁଟି ଥିବ କି ଯେଉଁଦିନ ସେ ଘରେ ରହିବେ, ସେ ସେଇଦିନ ହିଁ ତାର ପୁରା ଅଲଗା ପ୍ରକାର ରୂପ। ଆଉ ସେଦିନ ଠିକ୍ସେ ଖାଇବନି, କିଛି କରିବନି, ଖାଲି କହିବ ମୋ ବାବାଙ୍କ ପାଖରେ ରହିବି, ଆଉ କିଛି କରିବିନି, ଏମିତି ଖାଲି କେଁ କେଁ ହେବ, ଖାଲି କହିବ ମୋତେ ଛାଡ଼ିଦିଅ।
ମୁଁ ସେଦିନ କାହା କଥା ଶୁଣିବନି। ତ ଏମିତି ହିଁ ସେ ଦିନଟା ହିଁ ମୋତେ ପୁରା ହଇରାଣ କରିଦିଏ। ଆଉ ବାକି ଏମିତି ତ ବି ନର୍ମାଲ୍ ଡେଜ୍ରେ ବି ତାକୁ ଡ୍ରେସ୍ ପିନ୍ଧିବା ବହୁତ କଷ୍ଟ। ଡ୍ରେସ୍ ପିନ୍ଧେଇବା, ତା ଚୁଟି କୁଣ୍ଡେଇବା, ବାପରେ ବାପ, ବହୁତ କଷ୍ଟ। ପିଲାଟା ଆକ୍ଚୁଆଲି କନଷ୍ଟାଣ୍ଟ ନୁହେଁ ନା, ବହୁତ ଆକ୍ଟିଭ୍ ଅଛି, ତ ସେଥିପାଇଁ ସେ ଏମିତି ହିଁ କରେ। ଗୋଟେ ଡ୍ରେସ୍ ପିନ୍ଧିବା ପାଇଁ ଆପଣମାନେ ବି ନିଜେ ଦେଖୁଥିବେ ସେ କେମିତି ହଇରାଣ କରୁଛି ମୋତେ। ତ ଏମିତି ଡ୍ରେସ୍ ପିନ୍ଧି ସାରିଲା ପରେ ଦେନ୍ ମୁଁ ତାକୁ ଟିକେ ଭଲସେ ଲଗେଇଦେଲି ମଇଶ୍ଚରାଇଜର୍ ହେରିକା। ଲଗେଇ ସାରିଲା ପରେ ଦେନ୍ ମୁଁ ତାକୁ ଦେଇଦେଲି ଟିକେ ଫ୍ରୁଟ୍ସ ଖାଇବା ପାଇଁ। ଆଉ ଫ୍ରୁଟ୍ସରେ ଆଜି ଦେଇଥିଲି ତାକୁ ଡାଳିମ୍ବ। ମୁଁ ମ୍ୟାକ୍ସିମମ୍ ଟାଇମ୍ରେ ହିଁ ତାକୁ ଡାଳିମ୍ବ ହିଁ ଦେଇଦେଉଛି, କାହିଁକିନା ତାକୁ ଭଲ ଲାଗୁଛି ଡାଳିମ୍ବ ଖାଇବାକୁ। ତ ଡାଳିମ୍ବ ହିଁ ଦେଇଦେଉଛି, ସେ ତାର ଆରାମସେ ବସିକି ଖାଉଛି। ବୋଟଲରେ ପାଣି ଦେଲ, ଟିକେ ପିଇବା। ମାମାକୁ ଦିଅ, ପାଣି ଦିଅ, ପିଇବା ଦିଅ। ପା ଦିଅ, ପା ଦିଅ, ପା ଦିଅ। ନା, ମୁଁ ସେଟା ଖାଇବିନି, ତମେ ଖାଅ। ମୋତେ ପା ଦିଅ, ଦିଅ, ଦିଅ। Thank you, thank you. ଇଏ ଟିକେ ଭାତ ବସାଉଥିଲି, ଆସିକି ଠାକୁରଙ୍କ ପାଖରେ ପହଞ୍ଚିଯାଇଛି। ତ କେମିତି ଆଣିବି ଠାକୁରଙ୍କ ପାଖରୁ? କୁନୁ, ସେଠି ନାଇଁ, ପକାନି, ପକାନି, ପକାନି। କୁନୁ, ଏଇଠିକି ଆସ। କୁନୁ, କୁନୁ, ଏଠିକି ଆସ, ଆସ, ଆସ ମାମା। ଏବେ ତା ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ତାକୁ ଖୋଇବା ପାଇଁ ଆଣୁଥିଲି। ଆଉ ସେ କେମିତି ହେଉଥିଲା, କହିଲା ହେଉଛି ମୁଁ ଖାଇବିନି ଆଜି। ତା ବାବା ଯେହେତୁ ଅଛନ୍ତି, ତ ଆଜି ଦିନ ସାରା ସେ ସେମିତି ହିଁ ହେବ। ତ ଆମେ ଏବେ ନା ଟିକେ ରେଡ଼ି ହେଇକି ଯାଉଛୁ ମାର୍କେଟ। ଆଉ କେଉଁଠିକି ଯିବି, କ'ଣ କରିବି, ଆପଣମାନଙ୍କୁ ପାଖରେ ନିହାତି ସେୟାର କରିବି। ଆଉ ବାକି ଝିଅକୁ ବି ମୁଁ ରେଡ଼ି କରିଦେଇଛି, ତାର ଏଇଠି ଖେଳୁଛି ରେଡ଼ି ହେଇକି। ତାକୁ ଟିକେ କଳା ଲଗେଇନି।
ଲଗାଅ, ଲଗାଅ।
ଲଗେଇଦି, ମୁଁ ନେଇ ଆସ। ଏବେ ଆମେ ରେଡ଼ି ହେଇକି ଯାଉଛୁ ମାର୍କେଟ ନା କୁନୁ?
ବୁଡ଼ା ନେଇକି ଆସିବା, ଅଳିଆ ଫିଙ୍ଗିବାକୁ ନାହିଁ।
ତା ବ୍ୟାଗ, ତାର ଇଏ ସବୁ ନେଇକି ଯାଉଛୁ। ତାକୁ ତଳେ ଯାଇକି ଭିତରକୁ ତାକୁ ପଶା ହବ ନା। ନୁନୁ, କୁଆଡ଼େ ଯାଉଛନ୍ତି ଆମେ ଘୁମୁ ଘୁମୁ କରି? କୁନୁ, ମାମା ଏବେ ଗୁପଚୁପ ଖାଇବେ। ତମେ ଖାଇବ ଗୁପଚୁପ? ଗୁପଚୁପ ଖାଇବ? ତମର ଏଜ୍ ହେଇନି ଗୁପଚୁପ ଖାଇବାରେ, ହେଲା? ଏଜ୍ ହେଲେ ମାମା ଦେବେ ଖାଇବାକୁ। ଓକେ। ଆସିଗଲା ମୋର ଏବେ ଗୁପଚୁପ।
ଗୋଟେ ଅଛି ରେ ଉପରେ।
ଓ ଦୁ ଦୁ ଦୁ, ତମେ ଏବେ ପା ଗୁପଚୁପ ଖାଇବନି, ତମେ ଏବେ କୁଆଡ଼ୁ ଖାଇବ? ହାତ ଧରି ଦଉଛି। ଗୁପଚୁପ ଖାଇସାରିକିନା ମୋର ଟିକେ ଇଚ୍ଛା ହେଲା ପିଜା ଖାଇବା ପାଇଁ। ତ ଆଜି ଡୋମିନୋସ୍ ଏଇ ପାଖରେ ଥିଲା, ତ ପଳେଇ ଆସିଲୁ ଡୋମିନୋସ୍କୁ। ଆଉ ମୁଁ କହିଲି ଆଜି ଗୋଟେ ଦିନରେ ସବୁ ଖାଇକି ପଳେଇବି। ଆକ୍ଚୁଆଲି ଝିଅର ନା ଦେହ ଖରାପ ଥିଲା, ତ ଆମେ ବହୁତ ଦିନ ହେବ ଆସିନଥିଲୁ ମାର୍କେଟ। ତ ମୁଁ କହିଲି ଆଜି ଟିକେ ଆସିଛି ମାନେ ଖାଇଦେଇକି ଯିବି। ଆକ୍ଚୁଆଲି ଆମେ ଆସିଥିଲୁ ଟିକେ ରିଲାଏନ୍ସରୁ ଗ୍ରୋସରୀ ନେବା ପାଇଁ। ତ ତା ଭିତରେ ଜଲ୍ଦି ହିଁ ପଳେଇ ଆସିଲୁ, କାହିଁକିନା ଦିନ ଥାଉ ଥାଉ ଆସିକି ଦିନ ଟିକେ ଦିନ ଜଲ୍ଦି ଆସିକି ଜଲ୍ଦି ଯିବାର ଅଛି, କାହିଁକିନା ଝିଅ ଯେହେତୁ ଶୀତ ପଡ଼ୁଛି ନା, ଛୋଟ ପିଲାକୁ ନେଇକି ଆସିଛୁ। ତ ସେଥିପାଇଁ ପଳେଇ ଆସିଥିଲୁ ଟିକେ ଡୋମିନୋସ୍କୁ। ବୋଲେ ପିଜା ବି ଟିକେ ଖାଇଦେବା ଆଉ ଝିଅକୁ ବି ଟିକେ ବୁଲେଇଦେବା ସେଠି। ଏମିତି ସେ ତାର ଖେଳୁଥିଲା ସେପଟେ, ଆମେ ଦୁଇ ଜଣ ଏପଟେ ଖାଉଥିଲୁ।
ବୁଝିଲୁ କି?
କୁନୁ।
କଣ ଦେଖ ତ, ଗୋଟେ ଗୋଟେ କଣ ଦେଖେ।
କ'ଣ ଦେଖିବାକୁ? ଶୋଇଯାଇଛି ଏବେ ପୁରା। ଆମର ବି କିଣାକିଣି ସରିଲାଣି ଏଠୁ ରିଲାଏନ୍ସରୁ।
ଏବେ ଆମେ ପଳେଇବୁ ଘରକୁ। ମାର୍କେଟରୁ ଆସିଲା ପରେ ତାର କେମିତି ଖେଳ ଚାଲିଛି। ଖାଇସାରିଲାଣି ଏବେ, ଖାଇସାରିକି ଏବେ ତାର ଖେଳ ଚାଲିଛି। ଦେଖ କେଉଁଥିରେ ଯାଇକି ସେଇଟାକୁ ଧରିକି, ଦେଖ, ମାଳି ଗୋଟେ ଧରିଦେଇଛି, ସେଇଟାକୁ ବେକରେ ପକେଇ ଦେଉଛି, ପୁଣି କାଢ଼ି ଦେଉଛି, ଏମିତି ତାର ଚଲେଇଛି। ଏବେ ଟିକେ ଟିକେ ଏମିତି ଚାଲୁଛି। ଏବେ 2 ଦିନ ହବ ପୁଣି ବସି ଯାଉଛି, ପୁଣି ଚାଲୁଛି, ଏମିତି ତାର ଚଲେଇଛି।